ପାଠପଢ଼ାରୁ କ୍ରିକେଟ, ପରେ ପୋଲିସ ଚାକିରି ଆଉ ତା ସହ ସିଭିଲ ସର୍ଭିସର ସ୍ୱପ୍ନ। କୋରାପୁଟ ଜୟପୁରର ରିତୁ ସିଂଙ୍କ ସ୍ୱପ୍ନର ତରି ବାରମ୍ବାର ଦିଗ ବଦଳାଇନି, ବରଂ ଜୀବନର ନୂଆ ନୂଆ ଦିଗକୁ ଆବିଷ୍କାର କରିଛି ନିଜ ଧୀଶକ୍ତି ବଳରେ। ବାଣିଜ୍ୟର ଛାତ୍ରୀ ରିତୁ କ୍ରୀଡ଼ାବିତ୍ ହେବା ସ୍ୱପ୍ନରେ କ୍ରିକେଟ ଖେଳିଲେ ଆଉ 2011ରେ ଓଡ଼ିଶା ମହିଳା ଟିମ୍ର କ୍ୟାପ୍ଟେନ୍ ହେଲେ। ଏବେ କୋରାପୁଟରେ ପୋଲିସ କନଷ୍ଟେବଲ ଅଛନ୍ତି ରିତୁ। କିନ୍ତୁ ଏତିକିରେ ସନ୍ତୁଷ୍ଟ ନ ହୋଇ ଦେଢ଼ ବର୍ଷ ତଳେ ସେ ଆରମ୍ଭ କଲେ ସିଭିଲ ସର୍ଭିସ ପାଇଁ ପ୍ରସ୍ତୁତି। ଖେଳ ଯୋଗୁଁ ପ୍ରାୟ 10 ବର୍ଷ ଧରି ପାଠ ସହ ସମ୍ପର୍କରେ ନଥିବା ରିତୁ ବିନା କୌଣସି କୋଚିଂରେ ଘରେ ରହି ଦେଢ଼ ବର୍ଷର ନିରବଚ୍ଛିନ୍ନ ସାଧନା ପରେ 204 ନମ୍ବର ର୍ୟାଙ୍କରେ ଓଡ଼ିଶା ସିଭିଲ ସର୍ଭିସ କ୍ଲିୟର କରିଛନ୍ତି। ପୂର୍ବରୁ ଓଟିଭି ପ୍ରେରଣା ସମ୍ମାନରେ ସମ୍ମାନିତ ହୋଇଥିବା ରିତୁ ଏବେ ସତରେ ଖାଲି କ୍ରୀଡ଼ାବିତ୍ ପାଇଁ ନୁହେଁ, ବରଂ ପୁରା ଯୁବପିଢ଼ି ପାଇଁ ପ୍ରେରଣାର ଉତ୍ସ।
କ୍ରିକେଟର ହେଇକି ତାପରେ ଗୋଟେ ପାଠରେ ମାନେ ନାହିଁ, ସେ ପାଠରେ ପଢିବ ପୁଣି ହିଷ୍ଟ୍ରି ଜୋଗ୍ରାଫି ଅପସନାଲ, ସେଟା ମାନେ ବହୁତ ହି ଡିଫିକଲ୍ଟ ଜିନିଷ ଥିଲା, ବହୁତ ଟଫ୍ ଥିଲା। ହିଷ୍ଟ୍ରି ଜୋଗ୍ରାଫି ଅପସନାଲ ନେଇକି ମୁଁ କ୍ଲିୟର କରିଛି, ସେଥିପାଇଁ ମୁଁ ବି ବହୁତ ଖୁସି ଅଛି।
କେମିତି ତାର ମୁଣ୍ଡରେ ପଶିଲା ସାର୍, ଖେଳ ମାନେ ଖେଳ ଖେଳିବ ଖେଳିବ, ପାଠ ଯଦି ପଢି ବସିଲେ ତାକୁ କୋଉ ଡିଷ୍ଟର୍ବ ନ କଲେ ଠିକ। ହଁ, ସବୁ ଜିନିଷ ତା ପାଖରୁ ମୁଁ ଯୋଗେଇ ଦିଏ। ବହୁତ ପ୍ରାଉଡ ଫିଲ୍ କରିଛି ସାର୍, ଏତେ ମାନେ ସୀମା ନାହିଁ।
ଇଏ ହେଲେ ଭୁବନେଶ୍ୱର ରେଣ୍ଟାଲ କଲୋନୀର ବୀରେନ୍ଦ୍ର ତ୍ରିପାଠୀ। ବାପା ରୋଷେଇଆ, ଦାଦା ଜଳଖିଆ ଦୋକାନୀ। ଏହି ଛୋଟିଆ ଘରେ ବୀରେନ୍ଦ୍ରଙ୍କ ସାଧନାର ସ୍ଥଳ। ପିଲାଟି ଦିନରୁ ମେଧାବୀ ଛାତ୍ର ବୀରେନ୍ଦ୍ର ପ୍ରଥମେ ବିଜେପି କଲେଜ ଓ ପରେ ଓୟୁଏଟିରେ ଶିକ୍ଷା ଶେଷ କରି ସିଭିଲ ସର୍ଭିସ ପାଇଁ ପ୍ରସ୍ତୁତ ହେଉଥିଲେ। ପାଠପଢ଼ା ତା ସାଙ୍ଗକୁ ଦାଦାଙ୍କୁ ଜଳଖିଆ ଦୋକାନରେ ସାହାଯ୍ୟ। ସେ ଭିତରେ ବି 67 ର୍ୟାଙ୍କ ସହ ବୀରେନ୍ଦ୍ର ଓସିଏସ୍ରେ ଉତ୍ତୀର୍ଣ୍ଣ ହେବା ପରେ ତାଙ୍କ ପରିବାର, ମୁଖ୍ୟତଃ ତାଙ୍କ ପାଇଁ ଦିନ ରାତି ସ୍ୱପ୍ନ ଦେଖିଥିବା ଦାଦା ବହୁତ ଖୁସି। ସେପଟେ ଝାରସୁଗୁଡ଼ା ଜିଲ୍ଲା ଲଖନପୁର କନକତୋରାର ପାନ ଦୋକାନୀଙ୍କ ପୁଅ ଅନିଶ କୁମାର ମେହେର 91 ର୍ୟାଙ୍କ ପାଇବା ପରେ ତାଙ୍କ ପାଖକୁ ଛୁଟିଛି ପ୍ରଶଂସାର ସୁଅ।
ଏଗ୍ରିକଲଚର ତ ପ୍ରଥମେ ଗୁରୁତ୍ୱ ଦେବି ଯଦି ମୋତେ ଚାନ୍ସ ମିଳିଲା, କିନ୍ତୁ ପ୍ରଥମ ଗୁରୁତ୍ୱ ରହିବ ମୋର ଏଜୁକେସନ୍, କାରଣ education is the solution of all the problems. ଜଳଖିଆ ଦୋକାନରୁ ହିଁ ଆମେ ମଣିଷ ହେଇଛୁ, ସେଇଠି ହିଁ ଆମ କକେଇ, ମୋ ନନା ସେଇଠି ହିଁ କାମ କରିକି ଆମକୁ ମଣିଷ କରିଛନ୍ତି। ମୁଁ ଦିଏ, ଖାଇବାକୁ ଦିଏ ଲୋକଙ୍କୁ ଆଉ ପାଣି ବି ଦିଏ।
ଆଜି ଏଇଟା ମୁଁ ଭଗବାନଙ୍କର ଆଶୀର୍ବାଦ, ଭଗବାନଙ୍କୁ ମୋର କୋଟି କୋଟି ପ୍ରଣାମ, ତାର ଟିଚରମାନଙ୍କୁ ମୋର କୋଟି କୋଟି ପ୍ରଣାମ। ମାଟ୍ରିକ କ୍ୟାରିୟର ବେଳୁ ଦେଖେ କ'ଣ ପଢ଼ା ହେଲା, ଆଜି କ'ଣ ପଢ଼ା ହେବ, କାଲି କ'ଣ ପଢ଼ା ହେଇଛି, ଆଉ ଆଜି କ'ଣ କେଉଁ ଟିଚର ପଢ଼େଇଛନ୍ତି ନା ନ ପଢ଼େଇଛନ୍ତି।
ବାପାଙ୍କର ବହୁତ ମାନେ କଷ୍ଟ ଏଥିରେ ରହିଛି, ସେ ବହୁତ ପରିଶ୍ରମ କରିଛନ୍ତି ଆମ ତିନି ଭାଇ ଭଉଣୀକୁ ମଣିଷ କରିବା ପାଇଁ। ଆଜି ତାଙ୍କର ପରିଶ୍ରମର ଫଳ ତାଙ୍କୁ ମିଳିଛି ମୁଁ ଭାବୁଛି। ଆଉ ସମାଜକୁ ଏଇଟା ମେସେଜ ଦେବି ଯେ ଆପଣଙ୍କ ଯଦି ଦୃଢ଼ ଇଚ୍ଛା ଶକ୍ତି ଥିବ ତ ଫାଇନାନ୍ସିଆଲ ଅବଷ୍ଟାକିଲ୍ କିମ୍ବା ଆପଣ ଆର୍ଥିକ ପ୍ରୋବ୍ଲେମ୍ କେବେ ବି ଆପଣଙ୍କୁ ଅଟକେଇ ପାରିବନି।
କୋରାପୁଟରୁ ଟି ଗୌରୀଶଙ୍କର, ଭୁବନେଶ୍ୱର ଅତୁଲ୍ୟ ବାଉଦ, ଝାରସୁଗୁଡ଼ାରୁ ଭାଗୀରଥୀ ସାହୁ ଓ ସମ୍ବଲପୁରରୁ ସମୀର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଟିଭି।